ନମସ୍କାର, ପିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳନ। ଓଡ଼ିଶାରେ ବିଜେଡି ସରକାର 24 ବର୍ଷ ପୂରଣ କରିସାରିଛି। ସ୍ମରଣଯୋଗ୍ୟ ଯେ 1997 ମସିହା ଡିସେମ୍ବର 26 ତାରିଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବେ ପ୍ରତିଷ୍ଠା ଲାଭ କରିଥିଲା। ଏହି ଦିନଟିକୁ କର୍ମୀମାନେ ମନେ ରଖିବା ପାଇଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯଶୀପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ଦୁର୍ଗା ମଣ୍ଡପଠାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପାଲା ମଧ୍ୟ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପାଲା ଗାୟକମାନେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ପରିବେଷଣ କରିଥିଲେ। 24 ବର୍ଷ ଭିତରେ ସରକାରଙ୍କ ଲୋକଙ୍କ ପାଇଁ କରିଥିବା କାର୍ଯ୍ୟର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମଞ୍ଚାସୀନ ଅତିଥିଗଣ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ ସଭାପତି ବିଶ୍ୱେଶ୍ୱର ମହାନ୍ତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଦର ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ଜାହିର ଖାନ, ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ, ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୋଦି, କଲକ ନାୟକ, ନବମନୋନୀତ ବ୍ଲକ ଯୁବ କାର୍ଯ୍ୟକାରୀ ସଭାପତି ଦଶରଥ ଚୌଧୁରୀ, ଜିଲ୍ଲା ଯୁବ ସଭାପତି ଶମ୍ଭୁନାଥ ମହାଙ୍କୁଡ଼, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରମାକାନ୍ତ ମହାନ୍ତ, ଯୁବ ସମ୍ପାଦକ ଦେବାଶିଷ ସାହୁ, ରରୁଆ ବ୍ଲକ ଯୁବ ସଭାପତି ତପନ କୁମାର ବେହେରା, କୁସୁମୀ ବ୍ଲକ ଯୁବ ସଭାପତି ମୁନ୍ନା କାରୁଆ, ଶୁକ୍ରୁଳି ବ୍ଲକ ସଭାପତି ନରେଶ ଗିରି, ରାଜ୍ୟ ବିଜେଡି ମହିଳା ଉପସଭାନେତ୍ରୀ କମଳା ତିରିଆ, ଜାମଦାସାହି ସରପଞ୍ଚ ଜସ୍ନାମୟୀ ନାୟକ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ସାହୁ, ବିପିନ ମହାନ୍ତ ଓ ଦେବରାଜ ମହାନ୍ତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅତିଥିଗଣ ନିଜର ବକ୍ତବ୍ୟରେ ସମସ୍ତ କର୍ମୀମାନଙ୍କୁ ଏକଜୁଟ ହୋଇ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରତିଷ୍ଠା ଦିବସରେ କୋଭିଡ କଟକଣା ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ପାଳିତ ହୋଇଥିଲା ଓ 500ରୁ ଉର୍ଦ୍ଧ୍ୱ କର୍ମୀ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ବାଲେଶ୍ୱର ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ।